ଆଜି ଆମେ ଆସିଛୁ ବର୍ଷଣା ନିର୍ବାଚନ ମଣ୍ଡଳୀର ଖରମଙ୍ଗି ଗ୍ରାମର ସିଆ ପଞ୍ଚାୟତର ଖରମଙ୍ଗି ଗ୍ରାମରେ ଦୁଇଟି ଦୁର୍ଗା ପୂଜା ହୁଏ। ଯେଉଁ ଦୁଇଟି ଦୁର୍ଗା ପୂଜା ଖରମଙ୍ଗି ଗ୍ରାମରେ, ଗୋଟେ ତନ୍ତୀ ସାହିରେ ଆଉ ଗୋଟେ ହେଉଛି କୁସ୍ତି ସାହିରେ। ତ ଇଏ ଆମେ ଶୁଣିବାକୁ ପାଇଛୁ, ଏ ଦୁର୍ଗା ପୂଜା ଆଜିକୁ ପାଖାପାଖି 99 ବର୍ଷର ଏଠି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା ମା। ତ ଦୁର୍ଗା ମା ଯେଉଁ ପୂଜା ପାଉଛନ୍ତି, ଆଜି ମହାନବମୀ ପୂଜା। ମହାନବମୀରେ ସିଧାସଳଖ ଆପଣ ଦେଖୁଥିବେ, ଯେହେତୁ ଆଜି ନବରାତ୍ର ଓ ନବମୀ ପୂଜା ଚାଲିଛି, ମହାଦୀପ ଚାଲିଛି। ସେଇ ଦୀପ ତଳେ ଯିଏ ଅଛନ୍ତି ପୂଜାର ପୂଜା ମେମ୍ବର, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ଆଜି ଯୋଉ ନବରାତ୍ର ପୂଜା ଚାଲିଛି, ଏଇ ନବରାତ୍ର ପୂଜାରେ କ'ଣ ପାଇଁ ଆଜି ନବରାତ୍ର ପୂଜା ଚାଲିଛି?
ଏ ହେଉଛି ଶାରଦୀୟ ଦୁର୍ଗା ପୂଜା, ତ୍ରିଦିନାତ୍ମକ ପୂଜା। ତ୍ରିଦିନାତ୍ମକ କହିଲେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। ପ୍ରାଧାନ୍ୟ 3 ଦିନ ପାଇଁ ପୂଜା। ଆଜି ହେଉଛି ତାର ଶେଷ ଦିନ, ଶେଷ ରାତ୍ରି। ଏ ଯେଉଁ ଆମର ଦୁର୍ଗା ମାଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ତ୍ରର ଆବାହନ କରାଯାଏ ଜଗତ କଲ୍ୟାଣ ପାଇଁ, ସେଇ ଯେଉଁ ମନ୍ତ୍ରର ଶେଷ ଦିନ ତାର ଆଜି ପୂର୍ଣ୍ଣ ସମାପ୍ତ ହେବ। ତେଣୁ ଆଜି ନବଦିନ ପୂଜାରେ ବହୁତ ଜନସମାଗମ, ଭକ୍ତମାନେ ବହୁତ ନିଜକୁ ସମର୍ପିତ ଭାବରେ ଏଠି ନିଜକୁ ନିୟୋଜିତ କରିଛନ୍ତି। ପ୍ରାୟ 5-10 ହଜାର ଲୋକ ଆଜିର କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଏ ଅଞ୍ଚଳରେ ବଡ଼ଦଳରେ ପ୍ରାୟ ବଡ଼ଦଳକୁ ଛାଡ଼ିଦେଲେ କୋଲାସିଂ, ସରମଙ୍ଗି ଏସବୁ ଯୋଡ଼ାଏ ମେଢ଼ ଆମର ଦୁର୍ଗା ପୂଜା ହେଉଛି। ଏ ବ୍ଲକରେ ପ୍ରାୟ ବହୁତ ପୁରାତନ ଅନୁଷ୍ଠାନ, ପାଖାପାଖି 99 ବର୍ଷକୁ ପଦାର୍ପଣ କଲାଣି। ଆସନ୍ତା ବର୍ଷ ସେ 100 ବର୍ଷରେ ଏ ସମାହିତ ହେବ। ତେଣୁ ଲୋକଙ୍କର ଉତ୍ସାହ, ଉଦ୍ଦୀପନା, ଆବେଗ ଏଠି ଯଥେଷ୍ଟ ପରିମାଣରେ ପରିଲକ୍ଷିତ ହେଉଛି। ସେଇ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ, ଅନ୍ନପ୍ରସାଦ ଠାରୁ, ମିଷ୍ଟାନ୍ନ ଠାରୁ, ଆକର୍ଷଣୀୟ ଗେଟ୍, ଆକର୍ଷଣୀୟ ବିଭିନ୍ନ ପ୍ରକାର ସରଞ୍ଜାମ, ଆଇଟମ୍ ସବୁ କମିଟି ତରଫରୁ ଯୋଗାଇ ଦିଆଯାଇଛି। ଯାଉ ଏତିକି କହିବି, ଏ ଅଞ୍ଚଳରେ 100 ବର୍ଷ ଆସନ୍ତା ବର୍ଷକୁ ପୂର୍ଣ୍ଣ କରିଯାଉଥିବା ଅନୁଷ୍ଠାନ ପ୍ରାୟ ଏ ବ୍ଲକରେ ଏକ ଅନନ୍ୟ ଉଦାହରଣ।
ଯେ 1926 ମସିହାରେ ଦୁର୍ଗା ପୂଜା ଆରମ୍ଭ ହେଲାଣି। ଏ ସର୍ବପୁରାତନ ଏ ଏରିଆର ଯେ 100 ଖଣ୍ଡେ ମୌଜା ଭିତରେ ଆମର ଏଠି ଦୁର୍ଗା ପୂଜା ହେଉନଥିଲା। ଏବେ କେଉଁଠି କାଁ ଭାଁ ବି ହେଲାଣି, କିନ୍ତୁ ଆମର ସର୍ବପୁରାତନ ଦୁର୍ଗା ପୂଜା ଏଠି। ପୀଠରେ ନବମୀ ପୂଜା ଆଜି ହେଉଛି, କିନ୍ତୁ ଯେଉଁଠି ମୃଣ୍ମୟ ମୂର୍ତ୍ତି ଅଛି ସେଠି ଅଷ୍ଟମୀ ପୂଜା ହେଉଛି। କିନ୍ତୁ ଆମ ପୂର୍ବପୁରୁଷମାନେ ଯାହା କରିଯାଇଛନ୍ତି, ଆମେ ତାକୁ କାଟିପାରୁନୁ, କାହିଁକିନା ମାଆଙ୍କ ପୂଜା ଆମେ ସେଥିରେ କିଛି ବିଶୃଙ୍ଖଳା କଲେ ବା ପରିବର୍ତ୍ତନ କଲେ କାହାର କିଛି ପ୍ରଭାବ ପଡ଼ିବ। ଏମିତି ମଧ୍ୟ ପ୍ରଭାବ କିଛି ପଡ଼ିଛି ଯେ ପରିବର୍ତ୍ତନ କଲେ ପ୍ରଭାବ ପଡ଼ିଛି ଆମ ଗାଁର ଲୋକଙ୍କ ଉପରେ। ତେଣୁ କରି ଆମେ ପରିବର୍ତ୍ତନ କରିବାକୁ ଚାହୁଁନୁ। ଯାହା ଆମର ପୀଠରେ ଯେମିତି ଚାଲିଛି ପୂଜା, ଏଠି ଆମର ମୃଣ୍ମୟ ମୂର୍ତ୍ତିରେ ମଧ୍ୟ ସେଇ ପ୍ରକାର ପୂଜା ଆଜି ମହାନବମୀ ପୂଜା ବ୍ରତ ପାଳନ କରାଯାଉଛି। ପ୍ରଶାସନ ତରଫରୁ ଆମେ ଅର୍ଡ଼ର କରିଛୁ ଯେ ପୂଜା କରିବୁ, ବାଦ୍ୟଯନ୍ତ୍ର ବା ସାଉଣ୍ଡ ପାଇଁକା ତାର ପରମିସନ୍ କରିଛୁ। କିନ୍ତୁ ପରମିସନ୍ ମାନିକିରି ବି ମଧ୍ୟ ଆମର ପୂଜା ଚାଲିଛି। ସେଥିରେ ବିଶୃଙ୍ଖଳା କିଛି ହୁଏ ନା। ଗ୍ରାମ କମିଟି ତାର ତଦାରଖ କରେ, ସୁଚାରୁ ରୂପେ ପରିଚାଳନା କରିଆସିଛି। ତା ଭିତରେ କେଉଁଦିନ ବିଶୃଙ୍ଖଳା ଏମିତି କିଛି ହେଇନି। ପ୍ରଶାସନ ତରଫରୁ ମଧ୍ୟ ପୂର୍ଣ୍ଣ ସହଯୋଗ ମିଳୁଛି, ସମ୍ମତି ମିଳିଛି।
କଥା ହଉଥିଲେ ଯିଏ ପୂଜାର ମେମ୍ବର ଅଛନ୍ତି, ସେ କହିଲେ କି 99 ବର୍ଷ ହେଲା ପୂଜା ହେଲାଣି। ତ ଏଠି ଯେତେବେଳେ ଭସାଣି ହୁଏ, ସେତେବେଳେ ଲୋକମାନେ କାନ୍ଧେଇକିରି ଏଠି ପୂଜା କରିଥାନ୍ତି, କାନ୍ଧରେ ପୂଜା କରିକିରି ପୂଜା କରିଥାନ୍ତି। କାହିଁକି ନା କାନ୍ଧେଇକିରି ଯେତେବେଳେ ପୂଜା କରନ୍ତି, କାନ୍ଧେଇକିରି ଭସାଣି ବି ସେମିତି କରନ୍ତି। କାହିଁକି ନା ଏଇଟା ହେଉଛି 100 ବର୍ଷର, 12 ବର୍ଷକୁ 100 ବର୍ଷ ହେବ, ଯେଉଁଟାକି ସେମାନଙ୍କର ଜୁବଲି, ସିଲଭର ଜୁବଲି କରିବାର ପ୍ରୟାସ ରଖିଛନ୍ତି। କାହିଁକି ନା ଆମେ ଯେହେତୁ ଶୁଣିଥିଲେ ଏଠି ଯେହେତୁ ସର୍ବପୁରାତନ ଦୁର୍ଗା ପୂଜା, ତ ଦୁର୍ଗା ପୂଜାରେ ମହାନବମୀର ଆଜି ନବମୀ ରାତ୍ରରେ ସିଧାସଳଖ ଦୃଶ୍ୟ ଦେଖିବାକୁ ପାଇବେ। ଏଠି ମହାନବମୀର ପୂଜା ଯେଉଁ ଚାଲିଛି ନବରାତ୍ର ପୂଜାରେ, ସେ ପୂଜାରେ ମହାନବମୀର ଗ୍ରାମବାସୀଠୁ ନେଇ ପାର୍ଶ୍ୱରେ ଥିବା ଯେଉଁ ଗ୍ରାମବାସୀମାନେ ଆସନ୍ତି, ଏଠି ନବରାତ୍ର ପୂଜାରେ ନବଦୀପ ଦେଖନ୍ତି। ନବଦୀପ ଦେଖିବା ସଙ୍ଗରେ ତା ସାଙ୍ଗରେ ନବଦୀପର ଦେଖିବା ସାଙ୍ଗରେ ତାଙ୍କର ଭଗବାନଙ୍କର ପାଦୁକ ପାଇକି ଯାଆନ୍ତି। କାହିଁକି ନା ମହା ଅଷ୍ଟମୀ ପୂଜା ଏଠି କାଲି ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ଅନୁଷ୍ଠିତ ହୋଇଥିଲା ଅଷ୍ଟମୀ ପୂଜା। ଆଜି ହେଲା ନବମୀ, କାଲି ବିଜୟା ଦଶମୀ। ତ ବିଜୟା ଦଶମୀରେ ଏଠି ବି ଆମ ଗ୍ରାମରେ ବି ଦୁର୍ଗା ପୂଜାର ଯେଉଁ ଦଶହରା ପଡ଼ିଆ ଠାରେ ରାବଣ ପୋଡ଼ି ଅନୁଷ୍ଠିତ ହୁଏ। ତ ସେଥିରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ତ ସିଧାସଳଖ ଦେଖୁଥିବେ, ତ ଯେହେତୁ ଭକ୍ତଙ୍କର ସନ୍ଧ୍ୟା ଟାଇମରେ ବିଭିନ୍ନ ଆଡ଼ୁ ଗ୍ରାମରୁ ଆସନ୍ତି, ଧୂପ ନେଇକିରି ଆସନ୍ତି ଦର୍ଶନ କରିବା ପାଇଁ। ତ ଧୂପ ଦେଇକିରି ଏଠି ମାଆଙ୍କର ଦର୍ଶନ ଲାଭ କରନ୍ତି। ତ ସାଙ୍ଗେ ସାଙ୍ଗେ ତାପରେ ଯେତେବେଳେ ତ ସିଧାସଳଖ ଆପଣ ଦେଖୁଥିବେ, ତ ଭକ୍ତମାନଙ୍କର ଯେତେ ଉତ୍ସାହ ଦୁର୍ଗା ପୂଜା ପ୍ରତି, ଆଉ ଏଠି ଯେହେତୁ ସର୍ବପୁରାତନ ଦୁର୍ଗା ପୂଜା, ତ ସେଥିପାଇଁ ଏଠି ଭକ୍ତ ଓ ଭଗବାନଙ୍କର ଅଦ୍ଭୁତ ଲୀଳାକୁ ଏଠି ଗ୍ରାମବାସୀମାନେ ବହୁତ ଅପେକ୍ଷା କରିଥାନ୍ତି। ବର୍ଷ ତମାମ ଏଇ ଗ୍ରାମର ବର୍ଷକର ଗୋଟିଏ ପୂଜା ହୋଇଥାଏ, ଯୋଉଟାକି ଦୁର୍ଗା ପୂଜା। ଏଇ ଦୁର୍ଗା ପୂଜାରେ ଗ୍ରାମବାସୀମାନେ ସମସ୍ତେ ମିଳିମିଶିକିରି ଏଇ ପୂଜାକୁ ଉପଭୋଗ କରନ୍ତି ଆଉ ଦୁର୍ଗା ମାଙ୍କୁ ଅପେକ୍ଷା କରିଥାନ୍ତି, କେବେ ଦୁର୍ଗା ପୂଜା ଆସିବ ଆଉ ସିଧାସଳଖ ମାଙ୍କୁ ଦର୍ଶନ ଲାଭ କରିବେ। ସିଧାସଳଖ କଥା ହଉଥିଲେ ଆଉ ଦର୍ଶନ କରୁଥିଲେ ଆଉ ଭକ୍ତଙ୍କ ସାଙ୍ଗରେ ସିଧାସଳଖ କଥା।